ବଢ଼ିବ ପଞ୍ଚାୟତ ସଂଖ୍ୟା, କମିବ ପରିସୀମା। 2026ରେ ପଞ୍ଚାୟତ, 2029 ପୂର୍ବରୁ ବ୍ଲକ ପୁନର୍ଗଠନ। ତୃଣମୂଳ ସ୍ତରରେ ପହଞ୍ଚିବ ସରକାରୀ ଯୋଜନା। ପଞ୍ଚାୟତ ସ୍ତରରେ ଜଣିଏ ବି ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେବେନି। ଏହି ଲକ୍ଷ୍ୟକୁ ପୂରା କରିବାକୁ ପଞ୍ଚାୟତ ସଂଖ୍ୟା ବୃଦ୍ଧି ଫର୍ମୁଲା ଦେଇଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ରାଜ୍ୟପାଳଙ୍କ ପରାମର୍ଶକୁ ରାଜ୍ୟ ସରକାର ଗ୍ରହଣ କରିବା ସହ ସମ୍ମତି ଜଣାଇଛନ୍ତି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆସନ୍ତା 2026ରେ ପଞ୍ଚାୟତ ପୁନର୍ଗଠନ ହେବ। ରାଜ୍ୟପାଳଙ୍କ ସହ ବୈଠକ ପରେ ଏନେଇ ସବୁଜ ସଂକେତ ଦେଇଛନ୍ତି ସରକାର। କେବଳ ପଞ୍ଚାୟତ ନୁହେଁ, ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସହଜରେ ପହଞ୍ଚିବ ଉଭୟ ରାଜ୍ୟ ଓ କେନ୍ଦ୍ରର ଯୋଜନା। ପଞ୍ଚାୟତ ପରିସର କମ୍ ରହିଲେ ଦ୍ରୁତ ବିକାଶରେ ସହାୟକ ହେବ। ଉନ୍ନତିମୂଳକ କାମ ପାଇଁ ପଞ୍ଚାୟତ ସ୍ତରରେ ସୃଷ୍ଟି ହେବ ପ୍ରତିଯୋଗିତାମୂଳକ ମନୋଭାବ।
ଆମେ ପଞ୍ଚାୟତ ପୁନର୍ଗଠନ କରିପାରିବା, ବ୍ଲକ ପୁନର୍ଗଠନ କରିବା। ପୁନର୍ଗଠନ କଲେ ପ୍ରଶାସନ ଲୋକଙ୍କ ପାଖକୁ ପହଞ୍ଚିବ, ଲୋକ ଯୋଜନା ଜାଣିପାରିବେ। ଯେତେବେଳେ ଲୋକ ଯୋଜନା ଜାଣିପାରିବେ, ସେତେବେଳେ ଲୋକଙ୍କର ସମସ୍ୟା ଦୂର ହୋଇପାରିବ ଏବଂ ସରକାର କିଛି କରୁଛନ୍ତି ବୋଲିକିରା ସେ ବି ହୃଦବୋଧ କରିପାରିବ।
ସରକାର ପଞ୍ଚାୟତ ପୁନର୍ଗଠନ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଖାଲି ପଡ଼ିଥିବା ପଞ୍ଚାୟତ ଆସନରେ କାହିଁକି ନିର୍ବାଚନ ହେଉନି ବୋଲି କହି ଘେରିଛି ବିଜେଡି। ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱଂସ କରିଦେବେ ସରକାର, ହାରିବା ଭୟରେ ନିର୍ବାଚନ କରୁନାହାନ୍ତି ବୋଲି କହି ବିଜେଡି ସହ ସ୍ୱର ମିଳାଇଛି କଂଗ୍ରେସ। ଜବାବ ରଖି ବିଜେପି କହିଛି, ଖାଲି ପଡ଼ିଥିବା ଆସନରେ ନିର୍ବାଚନ ହେବ, ଏଥିପାଇଁ ସରକାର ଯତ୍ନବାନ ଅଛନ୍ତି।
ପଞ୍ଚାୟତ ରାଜକୁ ହତ୍ୟା କରିବା ପାଇଁ ଲୋକମାନଙ୍କ ଶାସନ ଯେଉଁଟା କୁହାଯାଏ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ, ଏ ପଞ୍ଚାୟତ ରାଜ ବ୍ୟବସ୍ଥା ଯେଉଁଟା ସିଧାସଳଖ ଭାବରେ ଲୋକମାନେ ଉପକୃତ ହୁଅନ୍ତି, ସେ ବ୍ୟବସ୍ଥାକୁ ସେ ଧ୍ୱଂସ କରିସାରିଲେଣି। ଗାଁ ଗହଳିରେ ବିକାଶ ସେଇଥିପାଇଁ ବନ୍ଦ ହେଇଗଲାଣି।
ପୁଣି ଏକ ନୂଆ ଜୁମଲା ନେଇ ଆସିଛନ୍ତି ଏବେ ରାଜ୍ୟ ସରକାର। ନା କ'ଣ, 2026 ମସିହା ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ହେବ, ରାଜସ୍ୱ ଗ୍ରାମ ପୁନର୍ବାର ଆଉଥରେ ତିଆରି ହେବ। କିନ୍ତୁ ମୋର ଗୋଟେ ପ୍ରଶ୍ନ, ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ା ବାଇ ଇଲେକ୍ସନ୍ ହେବାର ଥିଲା, ଆଜି ଯାଇ କାହିଁକି ହେଇପାରି ନାହିଁ?
ମାନ୍ୟବର ମନ୍ତ୍ରୀ ଯେଉଁ ପଞ୍ଚାୟତ ପୁନର୍ଗଠନ କଥା କହିଛନ୍ତି, ଏହା ଏକ ନିରନ୍ତର ପ୍ରକ୍ରିୟା। ପ୍ରତ୍ୟେକ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତର ପୁନର୍ଗଠନ ଏବଂ ତା'ର ଯେଉଁ ସରକାରୀ ବ୍ୟବସ୍ଥା ହେବା କଥା ହୁଏ।
ଏବେ ଓଡ଼ିଶାରେ 6801ଟି ଗ୍ରାମ ପଞ୍ଚାୟତ ରହିଛି। ଆଗକୁ ପଞ୍ଚାୟତ ପୁନର୍ଗଠନ ପରେ ରାଜ୍ୟରେ କେତେ ସଂଖ୍ୟକ ନୂଆ ପଞ୍ଚାୟତ ସୃଷ୍ଟି ହେବ ତା ଉପରେ ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।